ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ବଡ଼ଗୋଠ ପଞ୍ଚାୟତ ଗୁହାଳପଲ୍ଲୀ ଗାଁ ଲୋକେ ଆମ୍ବୁଲାନ୍ସ ସେବାରୁ ବାଦ୍ ପଡ଼ିବା ପ୍ରସଙ୍ଗ ନେଇ ଗାଁ ଲୋକେ ହାଉଯାଉ ହରିଡ଼ାବନ୍ଧଠାରୁ ଗୁହାଳପଲ୍ଲୀ 2 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଯାତାୟାତ ପାଇଁ ସୁବିଧା ଏଠାରେ ନାହିଁ। ରାସ୍ତାଟି ଅତିକ୍ରମ କଲା ପରେ ଗୋଟେ କଲଭେଟର ଆବଶ୍ୟକତା ମଧ୍ୟ ରହିଛି। ଦେଖିବାକୁ ହେଲେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା ଏଠି ଫେଲ୍ ମାରିଥିବା ଅଭିଯୋଗ ହେଉଛି। ଏପରିକି ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ସୁଦ୍ଧା ଜନନୀ ସୁରକ୍ଷାର ସୁବିଧା ଏଠାରେ ନାହିଁ। ବିଜେଡି ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ବାହାସ୍ଫୋଟ ମାରୁଥିବା ବେଳେ ରୋଗଗ୍ରସ୍ତ ଲୋକ ଖଟିଆରେ ବୁହା ହେଉଥିବା ନଜରକୁ ଆସୁଛି। କଥାରେ ଅଛି, ଜାନ୍ ଯାଉ ପଛେ ମାନ ଥାଉ। ଏମିତି କେହି ବିଧାୟକ ମନ୍ତ୍ରୀ ଗାଁକୁ ଆସୁନଥିବା ମଧ୍ୟ ଗାଁ ଲୋକେ କହୁଥିବା ବେଳେ କୁଜି ନେତାମାନେ ମିଛ କହି ଭୋଟ ହାତେଇ ନେଇଯାଉଥିବା ଲୋକଙ୍କ ଆଲୋଚନା ହେଉଛି।
ଆମ ନାଁ ପରିଚୟଟା?
ବିରଞ୍ଜନ।
ବିରଞ୍ଜନ, କେଉଁ ଗାଁ?
ହଇଡ଼ାବନ୍ଧ।
ପଞ୍ଚାୟତ?
ବଡ଼ଗୋଠ।
ବଡ଼ଗୋଠ। କ'ଣ ଆଉ ଦେଖିବାକୁ ମିଳୁଛି ଆପଣଙ୍କ ଗାଁରେ ଖଟିଆ ରୋଗୀ ବୁହାଯାଉଛି, କ'ଣ କହିବେ?
ଆଜ୍ଞା, ଆମ ଗାଁରେ ଜ୍ୱର ଦିଆ ହେଲେ କି ରୋଗ ରାଗ ହେଲେ ମେଡ଼ିକାଲ ଯିବା ପାଇଁ ସୁବିଧା ନାହିଁ। ଫୋନ୍ କଲେ ଆମ୍ବୁଲାନ୍ସ ଆସିପାରୁନି। ଏଠି ଲୋକଙ୍କୁ ଖଟିଆ କରିକି ଆଣ୍ଡିକାରି ପର୍ଯ୍ୟନ୍ତ ନିଆହେଉଛି। ତାପରେ ବି ଏଇଠି ଗୋଟେ ଏବେ ଗୋଟେ ରାସ୍ତାଟେ ହେଇଛି 8,90,000 ଟଙ୍କାର। ଦେଖନ୍ତୁ, ମାଟି ରାସ୍ତା କେଉଁ ଭଳିଆ ହେଇକି ଅଛି। ଗୋଟେ ଟ୍ରାକ୍ଟର ଯାଉଛି, ମାନେ ଫୁଟେ ଦେଢ଼ ଫୁଟ ଯାକେ ଚକା ଗଳୁଛି। ଏଠି ଚାଲିଗଲେ ବି ଗୋଟେ ଚପଲ ଗୋଡ଼ରୁ ବାହାରୁଛି। ବୋଲେ ଏ ଅବସ୍ଥାରେ କେମିତି ଲୋକ ଯିବେ ଆସିବେ? ଆଉ କେଉଁ ପ୍ରଶାସନ କି ନେତା ମନ୍ତ୍ରୀ, କେଉଁ ସରପଞ୍ଚ କି ଏମାନେ କେହି ଗୋଟିଏ ମନ କି ବା ଦେଉନାହାନ୍ତି ବା ଗୋଟେ କିଏ କେମିତି ହଇଡ଼ାବନ୍ଧ ଗ୍ରାମଟା କେମିତି ରାସ୍ତାଘାଟ ହେଇପାରିବ ବୋଲି ବି ଆଜି ସୁଦ୍ଧା ମାନେ କେହି ଗୋଟିଏ କାହାର ମନ ଜ୍ଞାନତା ମାନେ କାହାର ଇଏ ନାହିଁ।
ଆଚ୍ଛା, ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା, ସରକାରକୁ କ'ଣ ଜଣାଇବେ?
ଆଜ୍ଞା, ଆମର ଏଇଟା ରାସ୍ତା ଦରକାର। ହଇଡ଼ାବନ୍ଧଠୁ ଗୁହାଳପଲ୍ଲୀ ପର୍ଯ୍ୟନ୍ତ ରାସ୍ତା ଦରକାର।
ଆପଣଙ୍କୁ ରାସ୍ତାଟି ଦରକାର?
ଆଜ୍ଞା।
ଆଚ୍ଛା, ଗାଁ ପର୍ଯ୍ୟନ୍ତ ଗାଡ଼ି ପହଞ୍ଚି ପାରୁନି, ଆମ୍ବୁଲାନ୍ସ?
ନାଇଁ ଆଜ୍ଞା, ରାସ୍ତା ଯାଇ ଗୋଟେ ସାଇକେଲରେ ବି ଏଇ ସିଜନରେ ରାସ୍ତାଟି ଗୋଟେ ସାଇକେଲରେ ବି ଯାଉନି।
ଆଚ୍ଛା, ଆପଣ ଯିବା ଆସିବା କେମିତି କରୁଛନ୍ତି?
ଏମିତି ଯାଉ, ଯିବା ଆସିବା ଚାଲିକି ଯାଉଛୁ। ଯେତେ ଝଡ଼ି ବର୍ଷା, ଯେତେ କାଦୁଅ ଫାଦୁଅ ହେଲେ ବି ସେ ଚାଲିକି ଯାଉଛୁ, ଚାଲିକି ଆସୁଛୁ।
ଠିକ୍।
ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।